Hello friends, welcome back to my YouTube channel. ତ ଆଜି ଆମେ କ'ଣ କରିବା ନା, ଯେମିତିକି ଆମର ଯେହେତୁ ରେଜଲ୍ଟ ବାହାରି ସାରିଛି, ତ ତାପରେ କ'ଣ ଷ୍ଟେପ୍ ଅଛି ନା, ନିଜ ମୋବାଇଲରେ କେମିତି ଚଏସ୍ ଫିଲିଂ କରିବେ। ତ କେବଳ ମୋବାଇଲ ନୁହଁ, ଲ୍ୟାପଟପ୍ରେ ମଧ୍ୟ ହେବ। କିନ୍ତୁ ସମସ୍ତଙ୍କ ପାଖରେ ଯେହେତୁ ଲ୍ୟାପଟପ୍ ନାହିଁ, ତ ମୋବାଇଲରେ କେମିତି କରିପାରିବେ, ମୁଁ ସେ ବିଷୟରେ ଜଣେଇବି। ଯେଉଁ ଚଏସ୍ ଫିଲିଂ କେଉଁ କଲେଜ ଦେବେ, କେମିତି କ'ଣ କରିବେ, ସେ ବିଷୟରେ ଆଜି ଟୋଟାଲ୍ ମୁଁ କହିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେମିତିକି ପୂର୍ବରୁ ଆମେ ସାମ୍ସ ଓଡ଼ିଶା ୱେବସାଇଟ୍କୁ ଯାଉଥିଲେ, ସେଇଭଳି ଭାବରେ ସାମ୍ସ ଓଡ଼ିଶା ୱେବସାଇଟ୍କୁ ଯିବା। ତାପରେ ଆମର ଏ ଯେଉଁ ଅଛି, ଯେମିତିକି ପୋଷ୍ଟ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆସିଯିବ ଏଠି, ଯେମିତିକି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଆଉ state wide provisional merit list। ଯେଉଁମାନେ ତାଙ୍କର ଚେକ୍ କରିନାହାନ୍ତି, ଷ୍ଟେଟ୍ ୱାଇଡ଼୍ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟକୁ ଯାଇକି ତାଙ୍କର ରେଜଲ୍ଟ ଦେଖିପାରିବେ। ତାପରେ ଆମେ ଦେଖିବା କି ଡେଟ୍ ସବୁ କ'ଣ କ'ଣ ଅଛି। ତ କେଉଁ ପର୍ଯ୍ୟନ୍ତ ଆମର ଡେଟ୍ ଅଛି ଚେକିଂ କରିବା। ଯେମିତିକି ଆମର 5 ସେପ୍ଟେମ୍ବର 2022 ଟୁ 11 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଆମର ଚଏସ୍ ଫିଲିଂ ଅଛି। ତା ଭିତରେ ସବୁ ପିଲା ଚଏସ୍ ତାଙ୍କର ଫିଲିଂ କରିବେ 5ରୁ 11 ସେପ୍ଟେମ୍ବର ପର୍ଯ୍ୟନ୍ତ। ତାପରେ ଆମର 15 ସେପ୍ଟେମ୍ବରରେ ବାହାରିଯିବ ଫାର୍ଷ୍ଟ ରାଉଣ୍ଡ, ଫାର୍ଷ୍ଟ ସିଲେକ୍ସନ୍ ବାହାରିଯିବ, କାହାର କେଉଁ କଲେଜ, ୟୁନିଭର୍ସିଟି ବା ଅଟୋନମସ୍ରେ ହେଇଛି। ତ 5 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର ମଧ୍ୟରେ ସମସ୍ତେ ନିଜ ନିଜର ଚଏସ୍ ଫିଲିଂ କରିଦିଅନ୍ତୁ। ଚଏସ୍ ଅପସନ୍ ଏପର୍ଯ୍ୟନ୍ତ ତ ଆସିନି, ତ ଆସିଲେ ସମସ୍ତେ ନିଜ ନିଜର ଚଏସ୍ ଫିଲିଂ କରିଦେବ। ତ ତାପରେ ଆମେ ଏବେ ଦେଖିବା କ'ଣ ଅଛି। ଯେମିତିକି ଆମକୁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆମର ଏଇଭଳିଆ ଯେଉଁ ଆସିଯିବ, ମୋବାଇଲ୍ ନମ୍ବର ଦେବା, ପାସୱାର୍ଡ଼ ଦେବା ଆଉ ଏଣ୍ଟର କ୍ୟାପ୍ ଦେବା। ଦେଇସାରିଲା ପରେ ଆମକୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିସାରିଲା ପରେ ତ ସମସ୍ତେ ଦେଖିଥିବ, ପୂର୍ବରୁ ଆମର ଏଇଭଳିଆ ଶୋ କରୁଥିଲା: print CF, check payment status, hall ticket, help desk, update graduation mark। ତ ପୂର୍ବରୁ ଏଇଭଳିଆ ପାଞ୍ଚଟା ଅଙ୍କ ଶୋ କରୁଥିଲା, ମାତ୍ର ବର୍ତ୍ତମାନ ଏସବୁ ଶୋ କରୁନାହିଁ। ବର୍ତ୍ତମାନ କେବଳ ତିନୋଟି ଅପସନ୍ ଶୋ କରୁଛି, ଯେଉଁଟାକି print CF, check payment status ଆଉ ହେଲ୍ପ ଡେସ୍କ। ତ ଏପର୍ଯ୍ୟନ୍ତ ଚଏସ୍ ଫିଲିଂ ଅପସନ୍ ଆସିନାହିଁ। ତ ବହୁତ ଜଲ୍ଦି ସେଇଟା ଆସିଯିବ। ଆସିଗଲେ ସମସ୍ତେ ନିଜ ନିଜର ଚଏସ୍ ଫିଲିଂ କରିବେ। ତ ଟିକେ ଚେକିଂ କରୁଥିବେ ବାରମ୍ବାର, କେତେବେଳେ ବି ଆସିଯାଇପାରେ ଚଏସ୍ ଫିଲିଂ ଅପସନ୍। ଯେମିତିକି ଆମର ଏବେ ତିନିଟି ଅପସନ୍ ହିଁ ମାତ୍ର ଅଛି। ତ ଦେଖନ୍ତୁ, ଚଏସ୍ ଫିଲିଂ ଅପସନ୍ ଆସିଗଲେ ଏଇଭଳିଆ ଦେଖେଇବ। ପ୍ରିଣ୍ଟ CF ତଳକୁ add college preference, add college preference ଦେଖେଇବ। ତ ସେଇଠିକୁ କ୍ଲିକ୍ କରିକି ନିଜ ନିଜର ଯେଉଁ କଲେଜ ବା ଅଟୋନମସ୍ କଲେଜ, ଅଟୋନମସ୍ ନହେଲେ ୟୁନିଭର୍ସିଟି, ଯିଏ ବି ଯାହା ପକେଇବାର ଥିବ ପକେଇବେ। ତ କେଉଁ ଭଳିଆ ଭାବରେ ପକେଇବେ ଦେଖିବା। ତ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇଯିବ। PG subject of admission ପ୍ରିଫରେନ୍ସରେ ଅଛି ଆମର ସବଜେକ୍ଟ, ୟୁନିଭର୍ସିଟି ବା college for PG admission। ତ PG subject admission ଯେଉଁଠି ଅଛି, ସେଇଠି ତୁମର ଯେଉଁ ବି ସବଜେକ୍ଟ, ଯିଏ ଯେଉଁ ସବଜେକ୍ଟ ରଖିଛ, ସେଇ ସବଜେକ୍ଟ ଦେବ। ତାପରେ କେଉଁ କଲେଜ ବା ୟୁନିଭର୍ସିଟି ପ୍ରିଫରେନ୍ସ ଦେବ ତୁମେ। ସେଇଟା ଆସିଲେ, ଚଏସ୍ ଫିଲିଂ ଅପସନ୍ ଆସିଲେ ମୁଁ ସେଇ ବିଷୟରେ ଟୋଟାଲ୍ କହିବି। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବ, ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।